ଚୁଲିରେ ପ୍ରସ୍ତୁତ ହେଉଛି ବିରିୟାନୀ। ଆପଣମାନେ ପୁରା ଦେଖନ୍ତୁ କେମିତିକା ପ୍ରସ୍ତୁତି ପ୍ରଣାଳୀ ମୁଁ ଦେଖେଇବି।
ଆଜି ଟିକେ ବିରିୟାନୀ ସାଙ୍ଗରେ ଚାଖଣା ହବ କି?
ଏଇ ବାବା, ଦେଖନ୍ତୁ ପିଲାମାନେ ଖାଇବା ପାଇଁ।
ଏତେ ଖାଇମି ଯେ ରାତି ପାଇଲା ବେଳକୁ ରାତି ଭିତରେ ବସିଥିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଧଘଣ୍ଟା ଦେଖନ୍ତୁ ଏଠି ବିରିୟାନୀ ବସିବ ଚୁଲିରେ। ମାର୍କେଟ ଆଉ ଘର ଭିତରେ ବହୁତ ତଫାତ।
ତଫାତ ଅଛି ବହୁତ।
ମାର୍କେଟରେ କେମିକାଲ ପଡୁଛି, ଏଠି କେମିକାଲ ନାହିଁ।
ନାହିଁ, ଟିକେ ବି କେମିକାଲ।
ତ ସାଙ୍ଗମାନେ, ବର୍ତ୍ତମାନ ଟାଙ୍ଗଣା ଗାଁରେ ବିରିୟାନୀ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ମୋ ସହିତ ଅଛନ୍ତି ଲୋକେଶ, କରିନା, ସମସ୍ତେ ଫ୍ୟାମିଲି, ମାମୁଁ ଘର ସମସ୍ତେ ଆଜି ବିରିୟାନୀ ଖାଇବେ। ତାକୁ ରୋଷେଇ କରୁଛନ୍ତି ମାମୁନି। ଚାଲନ୍ତୁ ଦେଖିବା କେମିତିକା ଗାଁରେ ଚୁଲିରେ ପ୍ରସ୍ତୁତ ହେଉଛି ବିରିୟାନୀ। ଆପଣମାନେ ପୁରା ଦେଖନ୍ତୁ କେମିତିକା ପ୍ରସ୍ତୁତି ପ୍ରଣାଳୀ ମୁଁ ଦେଖେଇବି। ଯଦି ଭଲ ଲାଗିବ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଚୁଲିରେ ବିରିୟାନୀ ପ୍ରସ୍ତୁତି ହେଉଛି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଖାଇବା ପାଇଁ ରେଡି ହେଇଗଲାଣି ଆମର କରିନା ଆଉ ଏପଟେ ଲୋକେଶ। ଲୋକେଶ ପାଟିରୁ ନାଳ ବାହାରିଲାଣି, କରିନା ପାଟିରୁ ବି ଲାଳ ଦେଖନ୍ତୁ, ଏଇ ଛିପ ଫିପ କାଢିଲାଣି ସବୁ ଖାଇବା ପାଇଁ।
ଚାଲ।
ପୁରା ହେଇ ପୁଛିଲାଣି ମୁହଁ, ଦେଖନ୍ତୁ କନାରେ ମୁହଁ ପୁଛିଲାଣି ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କେମିତି ଏକ ନମ୍ବର ବିରିୟାନୀ ହବ, ଦେଖିବା।
ବିରିୟାନୀଟା ଆଜି ଏକ ନମ୍ବର ହବ।
ଆଜି ପୁରା ବିରିୟାନୀଟା ଏକ ନମ୍ବର ହବ।
ଠିକ ଅଛି, ଦେଖିବା। ତ ସାଙ୍ଗମାନେ, ଆଜି ଦେଖନ୍ତୁ, ଆଜି ବିରିୟାନୀ ଚାଲିଛି ପ୍ରସ୍ତୁତି। ତ ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ପାଇଁ ବର୍ତ୍ତମାନ ଚିକେନ ଆରମ୍ଭ ହେଇଗଲାଣି। ଚିକେନ କଷା ବର୍ତ୍ତମାନ ଆରମ୍ଭ ହେଇଗଲାଣି ଆଉ ମାମୁନି କରୁଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି ଲୋକେଶ। ବନ୍ଦ। କ'ଣ କ'ଣ ପଡ଼ିଛି କହିଲ?
ଏଥିରେ ପଡ଼ିଛି ଅଦା ରସୁଣ ପେଷ୍ଟ ହେଇକି ପ୍ରଥମେ କଷା ହେଇଛି, ମସଲା କଷା ହେଇଛି।
ଆଜ୍ଞା।
ତାପରେ ହେଉଛି ବିରିୟାନୀ ମସଲା, ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା ସବୁ ପଡ଼ିକି ଆଉ ଥରେ ଚିକେନକୁ ମାନେ କଷା ଚାଲିଛି ଆଉ।
ବର୍ତ୍ତମାନ ଦେଖନ୍ତୁ, କଷାରେ ପଡ଼ିଯାଇଛି ସବୁ ପ୍ରକାର ମସଲା ପଡ଼ିଛି, ବିରିୟାନୀ ମସଲା ପଡ଼ିଛି, ଦହି ବି ପଡ଼ିଛି।
ଦହି, ଚିକେନ୍ ମସଲା,
ଏଇଟା ପଡ଼ିଲା ଗୋଟେ ହେଇଗଲା ବୋଲେ। ଆଉ ଦେଖନ୍ତୁ, ବର୍ତ୍ତମାନ ଚିକେନ କଷା ଚାଲିଛି, ତାପରେ ବିରିୟାନୀ ହବ। ବିରିୟାନୀର କେମିତି ପ୍ରସ୍ତୁତି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଜି ଦେଖେଇବି, ସମ୍ପୂର୍ଣ୍ଣ ଚିତ୍ର ଦେଖେଇବି ଗାଁରେ କେମିତିକା ବିରିୟାନୀ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ପୁରା ଚୁଲିରେ ରୋଷେଇ ଚାଲିଛି। ଏଠି ଛକିଛନ୍ତି ଆମର ଇଏ ହେଲା କରିନା। କରିନାର ଛକିକି ବସିଛି କେମିତି ବିରିୟାନୀ ଖାଇବ। ଭଲ ଲାଗେ ବିରିୟାନୀ?
ହଁ।
ହେଁ, ଖାଇବ ଆଜି?
ହଁ।
ପୁରା ଛକିକି ଅଛ,
ହଁ। ହଁ, ଆଜି ପୁରା ଟାଣିଦେବେ ମୁଁ।
ଟାଣିବ। ଲୋକେଶ, ଖାଇବ ଆଜି? କ'ଣ ଖାଇବ?
ବିରିୟାନୀ।
କେତେ ଖାଇବ?
ବେଶୀ ଖାଇବି।
ବହୁତ ଖାଇବ। ତ ଲୋକେଶ ବି ଖାଇବା ପାଇଁ।
ଏତେ ଖାଇମି ଯେ ରାତି ପାଇଲା ବେଳକୁ ରାତି ଭିତରେ ବସିଥିବି।
ଆଉ ତମେ?
ରାତି ପାଇନେ ପାଇଖାନା ଭିତରେ ବସିଥିମି ଆଉ କରିଥିମି।
ଲୋକେଶ ଯାହା କହିଲା ତମର ସେୟା। ସୁପଟା କେଉଁଠୁ ଆସିବ କହିଲ?
ଚିକେନ୍ କଷା ସରିଲା ପରେ ଚିକେନର ଯେଉଁ ଝୋଳଟା ବାହାରିବ, ସେଇଟା ସବୁ ହେବ।
ତା ଦେହରୁ ସୁପ୍ ବାହାରିବ।
ହଁ, ଆମେ ଏବେ ଚାଉଳ ପକେଇବା, ପାଣି ଫୁଟିଗଲାଣି। ଗୁଜୁରାତି, ଲବଙ୍ଗ, ଡାଲଚିନି, ଅଳେଇଚ, ତେଜପତ୍ର ପଡ଼ି ନାହିଁ ବୋଧେ, ଜିରା।
ସାଙ୍ଗମାନେ, ପ୍ରଥମେ ଆପଣମାନେ ଗୁଜୁରାତି, ଲବଙ୍ଗ, ଜିରା, କାଠ ମସଲା, ଅଳେଇଚ ସବୁ ପକେଇକି ଖାଇବା ତେଲ ଦେଇ ଗରମ କରିକି ତାକୁ କହିବ।
ପାଣିରେ କାଠ ମସଲା ପକେଇବେ, ତାପରେ ଅଳ୍ପ ଟିକେ ଖାଇବା ତେଲ ଦେବେ, ତାପରେ ଲୁଣ ସ୍ୱାଦ ଅନୁସାରେ ଦେବେ। ତାପରେ ପାଣି ଫୁଟିଗଲା ପରେ ହେଉଛି ଚାଉଳକୁ ପକେଇବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଉଳ ଫୁଟି ସାରିଲା ପରେ ତାପରେ ବିରିୟାନୀର କାମ ହେଇଯିବ। ଏଠି ଦେଖନ୍ତୁ, ପିଆଜକୁ ଭଜା ହେଇକି ରଖାହେଇଛି, ଏଟା ବି ପଡ଼ିବ ବିରିୟାନୀରେ।
ମୁଁ ଗୋଟେ ହାତ ପଡ଼ି ଖାଇଦେବି।
ବର୍ତ୍ତମାନ ଚାଉଳ ଫୁଟୁଛି, ଦେଖନ୍ତୁ କେମିତି ବିରିୟାନୀ ପ୍ରସ୍ତୁତ ହେଉଛି, ପୁରା ଦେଶୀ ବିରିୟାନୀ। ଆପଣମାନେ ଥରେ ଖାଇଲା ମାନେ ପାଟିରୁ ଲାଳ ଗଡ଼ିବ। ଏଠି ପିଲାମାନେ ସବୁ ଛକିକି ରହିଛନ୍ତି ଖାଇବା ପାଇଁ, ପୁରା ପାଟିରୁ ଲାଳ ଗଡ଼ୁଛନ୍ତି ଖାଲି। 15 ମିନିଟ୍ର ଥରେ, 15 ମିନିଟ୍ର ଥରେ ଆର ଗଡ଼ୁଛି, କରିନାର ଆଉ ଲୋକେଶର ଲାଳ ଗଡ଼ୁଛି।
ୟୁଟ୍ୟୁବର ନୂଆ ଭିଡ଼ିଓ ଆସିଯାଇଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ସଞ୍ଜୁ ଏଣ୍ଟରଟେନମେଣ୍ଟକୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବେ ଆଉ କମେଣ୍ଟରେ ଲେଖିବେ।
ତମ ଫେଭରାଇଟ୍ ଚ୍ୟାନେଲ୍ କୋଉଟା?
ସଞ୍ଜୟ ଏଣ୍ଟରଟେନମେଣ୍ଟ।
କେତେବେଳେ ଦେଖୁଛ?
ମୁଁ ପାଠ ପଢ଼ି ସାରିଲା ପରେ 4ଟାରେ, ସ୍କୁଲ ଆସି ସାରିଲା ପରେ 4ଟାରେ ଦେଖେ। ପାଠ ପଢ଼ି ସାରିଲା ପରେ ରାତି 9ଟାରେ ଦେଖେ।
କୋଉ ପ୍ରୋଗ୍ରାମ ବେଶୀ ଭଲ ଲାଗୁଛି?
ମୋତେ ସର୍ଟ ଭିଡ଼ିଓ ଗୁଡ଼ା ବଢ଼ିଆ ଲାଗେ।
ସର୍ଟ ଭିଡ଼ିଓର କ'ଣ କ'ଣ ଦେଖୁଛି, ଦେଖିବା ପାଇଁ ପାଉଛ?
ସର୍ଟ ଭିଡ଼ିଓରେ ସ୍କୁଲ ଛୁଆମାନେ କେମିତି ଖେଳୁଛନ୍ତି, କେମିତି ମଜାଳିଆ ପ୍ରଶ୍ନ ଗୋଟେ ଉତ୍ତର ଦେଉଛନ୍ତି ସେମିତି।
ସବୁ ପିଲାଙ୍କୁ କ'ଣ କହିବ?
ସବୁ ପିଲାଙ୍କୁ କହୁଛି ଯେ ଭଲରେ ଭଲରେ ପାଠ ପଢ଼।
କ'ଣ କହିବ ସବୁ ପିଲାଙ୍କୁ?
ସବୁ ପିଲାଙ୍କୁ ସମସ୍ତେ ଫାଙ୍କା ସମୟରେ ସଞ୍ଜୁ ଏଣ୍ଟରଟେନମେଣ୍ଟର ଜିକେ ଗୁଡ଼ା ଦେଖ, ଶିଖିପାରିବ ଜିକେ ଆଉ ମଜାଳିଆ ପ୍ରଶ୍ନର ଉତ୍ତର ଦେଇପାରିବ।
Very good, thank you. ଆଉ ତମେ ଖୁସି ଅଛ?
ଆମେ ବହୁତ ଖୁସି ଅଛି, ବିରିୟାନୀ ଖାଇବାର ପାଠ ନଳ ଗଲାଣି ମୋର।
ହଉ, ଦେଖିବା ଆଜି ଲୋକେଶ କେମିତି ବିରିୟାନୀ ଖାଇବେ, ତାଙ୍କ ପାଟିରୁ ନାଳ ଗଲାଣି।
ଆଉ 5-10 ମିନିଟ୍ ଲାଗିବ।
ଦେଖନ୍ତୁ, ବର୍ତ୍ତମାନ ଟୋଟାଲ କେତେ ସମୟ ଲାଗିବ? ଟୋଟାଲ 15-20 ମିନିଟ୍।
ହଁ, 20-25 ମିନିଟ୍ ଲାଗିବ।
20-25 ମିନିଟ୍ ଆପଣମାନେ ବସେଇଲା ପରେ ମଝିରେ ମଝିରେ ଚେକ୍ କରୁଥିବେ, ଆଉ ଯେତେବେଳେ ଭାତଟି ସିଝିଯିବ ଆପଣମାନେ କାଢ଼ି ପାରିବେ।
ଦେଖନ୍ତୁ, ବର୍ତ୍ତମାନ ଚେକିଂ ଚାଲିଛି।
ଭାତ କାଢ଼ି ସାରିଲା ପରେ, ବାହାର କରିସାରିଲା ପରେ ଭାତକୁ, ତାପରେ ଚିକେନ ତରକାରୀ ଆଉ ଭାତକୁ ଲେୟାର ଦିଆଯିବ।
ଲେୟାର?
ଲେୟାର।
ଲେୟାର ଦିଆଯିବ। ତ ବର୍ତ୍ତମାନ ଚିକେନ ଭାତ ହେଇସାରିଲା ପରେ ଚିକେନ ଯେଉଁ କଷା ହେଇଯାଇଛି, ଚିକେନ କଷାକୁ ଆଉ ଭାତକୁ ଲେୟାର ଦିଆଯିବ। ଆପଣମାନେ ସେ ଲେୟାର କେମିତି ଦିଆଯାଏ, ଆପଣମାନେ ସିଧାସଳଖ ଦେଖିବେ। ସବୁ ଦିଦି।
ତ ସାଙ୍ଗମାନେ, ଆଜି କରିନା ତାଙ୍କ ସ୍କୁଲ ଦିଦିକୁ ନିମନ୍ତ୍ରଣ କରିଛନ୍ତି। ଘରେ ବିରିୟାନୀ ହେଇଛି, ତେଣୁ ଦିଦିଙ୍କୁ ନିମନ୍ତ୍ରଣ କରିଛନ୍ତି ସ୍ପେଶାଲ। ତ ଦିଦି ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ଦେଖନ୍ତୁ। ଆଉ କରିନା ମଧ୍ୟ ଦିଦିଙ୍କୁ ଘରକୁ ନେଇଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ଭଲ ପାଉଛନ୍ତି ଦିଦିଙ୍କୁ କରିନା, ଯିଏକି ମାମୁଙ୍କର ପୁଅର ଝିଅ କରିନା।
କଣ ପାଇଁ ଲେମ୍ବୁ ଚୁପୁଡ଼ା ହଉଛି?
ଭାତ ମାନେ ବେଶୀ ଟିକେ ନରମ ହବନି ନା।
ହଁ, ଭାତ ନରମ କରିବା ପାଇଁ ଲେମ୍ବୁ ଚୁପୁଡ଼ା ବି ହଉଛି।
ନରମ ନୁହେଁ।
ଆଉ?
ମାନେ ଗୋଟା ଗୋଟା ରହିବ ନା।
ଓହୋ, ଏଟା ଚିପିଲେ କଣ ହବ?
ମାନେ ଗୋଟା ଗୋଟା ରହିବ ଭାତଟା।
ଓହୋ, ଭାତ ଗୋଟା ଆଉ ଫେଣ୍ଟିବନି?
ନା।
ଦେଖନ୍ତୁ, ଲେମ୍ବୁ ଚିପୁଡ଼ିବେ ମଝିରେ, ଲେମ୍ବୁ ଚିପୁଡ଼ିଲେ ଆଉ ଭାତଟା ପୁରା ଫେଣ୍ଟିବନି, ଗୋଟା ଗୋଟା ରହିବ, ଟେଷ୍ଟ ମଧ୍ୟ ଭଲ ଆସିବ। ଲୋକେଶ ପୁରା ଛକିଛି, ଦେଖନ୍ତୁ, ନାଳ ଗଡ଼ିଲାଣି, ପାଟି ଚାପିକି ଧରିଛି, ଦେଖନ୍ତୁ ଲୋକେଶଙ୍କର।
ହଁ,
ଗାଳିଲା ବେଳେ ଟିକେ ମାରିଥାନ୍ତ ସିନା।
ହେଇଯାଇଛି, ଆଉ ୟାପରେ ଦେଖିବି ଲେୟାର ଦେଲା ବେଳେ ଆଉ।
ହେଇଗଲା ବର୍ତ୍ତମାନ, ତାପରେ କ'ଣ ହବ ଲେୟାରଟା?
ଦିଆଯିବ ୟା ପରେ, ଚିକେନଟା ହେଇଗଲା ପରେ।
ବର୍ତ୍ତମାନ ଭାତ ହେଇଯାଇଛି, ତାପରେ ବର୍ତ୍ତମାନ ଚିକେନ ଦିଆଯିବ, ଲେୟାର ହବ, ତାକୁ କଢ଼ା ଯାଉଛି, ଦେଖନ୍ତୁ।
ଆଉ ଗୋଟେ ଜାଗା ବାହାର କରିବ।
ଆଉ ଗୋଟେ ଜାଗାକୁ କାଢ଼ାଯିବ।
ଇଏ ହେଇଯିବ ନା, ଘାଣ୍ଟିଯିବ।
ଓହୋ, ବର୍ତ୍ତମାନ ଭାତକୁ ଦେଖ କଢ଼ା ହଉଛି। ଦେଖନ୍ତୁ ପିଲାମାନେ କେମିତି ନାଚିଲେଣି ଆଜି ଖାଇବା ପାଇଁ, କେମିତି ନାଚୁଛନ୍ତି ଦେଖନ୍ତୁ। ବିରିୟାନୀ ଖାଇବା ପାଇଁ ନାଚ ବାଜିଛି ଦେଖନ୍ତୁ। ବିରିୟାନୀ ଖାଇବା ପାଇଁ କେମିତି ନାଚୁଛନ୍ତି ଦେଖନ୍ତୁ, ପିଲାମାନେ ପୁରା ଖୁସି ହଉଛନ୍ତି, ନାଚୁଛନ୍ତି, ବିରିୟାନୀ ଖାଇବେ, ଏନ୍ଜୟ କରିବେ ଆଜି ପୁରା।
ଆଜି ବିରିୟାନୀ ସାଙ୍ଗରେ ଥମ୍ସଅପ୍ ଟା ଟିକେ ହବ ନା।
ଆଜି ଟିକେ ବିରିୟାନୀ ସାଙ୍ଗରେ ଟିକେ ଖଟା ହବ ନା? ଆଜି ଟିକେ ବିରିୟାନୀ ସାଙ୍ଗରେ ଚାଖଣା ହବ କି?
ଦେଖନ୍ତୁ ପିଲାମାନେ କେତେ ଖୁସି ଅଛନ୍ତି ବିରିୟାନୀ ଖାଇବା ପାଇଁ।
ହଜମ ହବ କେମିତି?
ଆପଣ ମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଆଉ।
କେମିତି ଆମର ହଜମ ହବ, ଆମେ ସେଟା ଚିନ୍ତା କରିବା।
ବାସ୍, ଆପଣମାନଙ୍କୁ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପିଲାମାନେ ପୁରା ଖୁସି ହେଇଗଲେଣି ବର୍ତ୍ତମାନ ବିରିୟାନୀ ଖାଇବା ପାଇଁ। ଦେଖନ୍ତୁ, ଛବି ବର୍ତ୍ତମାନ ପେଟ ହଜମ କରୁଛୁ, ବର୍ତ୍ତମାନ ଜୁଆଣି ଖାଇକି ହଜମ କରୁଛୁ ବିରିୟାନୀ ଖାଇବା ପାଇଁ। ଦେଖନ୍ତୁ, ବିରିୟାନୀ କେମିତି ଲାଗେ? ଭଲ ଲାଗେ? ତମେ ତ ଆଗରୁ ବିରିୟାନୀ ନଥିଲା, ତ ଫେଭରେଟ୍ ହେଲା କେମିତି ବିରିୟାନୀ?
ଭାଉଜ କରିକି ଦିଅନ୍ତି।
ସେଇଠୁ ଫେଭରେଟ୍ ହେଇଗଲା। ଆଳୁଦମ ପଖାଳ ଭଲ ଲାଗେନି? ଆଳୁଦମ ପଖାଳ ଭଲ ନା?
ପୁରା ଆମ ଗାଉଁଲି।
ଆଳୁଦମ ପଖାଳ ଭଲ ଲାଗେ ନା ବିରିୟାନୀ ଭଲ ଲାଗେ? ଛବି, କେଟା ତମେ ଆଗେ ଖାଇବ, ଆଳୁଦମ ନା ପଖାଳ ନା ବିରିୟାନୀ?
ପଖାଳ, ପଖାଳ।
ପଖାଳ।
ଆମ ଦେଶୀ ଖାଇବା ପୁରା ପଖାଳ।
ଦେଶୀ ଖାଇବାଟାକୁ ପସନ୍ଦ କର, ଏଟା ତ ବାହାରିକା ଖାଇବା।
ଆମର ଦେଶୀ ଖାଇବା ହଉଛି ପଖାଳ।
ପଖାଳ, ବାସ୍, ପଖାଳ ଏକ ନମ୍ବର, 2 ନମ୍ବର, 3 ନମ୍ବର, 5 ନମ୍ବର ରହିବ ଯାଇକି ବିରିୟାନୀ।
ଆଜି ଖାଇଛି କୋବି ଡାଣ୍ଟ, କୋବି ଡାଣ୍ଟି ତରକାରୀ ଆଉ ମୂଳା ଭଜା, ବଣ୍ଡା ପତ୍ର, ପଖାଳ ଖାଇଛେ ସକାଳୁ।
ଛବି ଆଜି ପଖାଳ ସକାଳ ଖାଇ ଦେଇଛି, ତେଣୁ ତା ପେଟ ଭର୍ତ୍ତି ହେଇଯାଇଛି। ତ ବର୍ତ୍ତମାନ ବିରିୟାନୀ ଟେଷ୍ଟ ଆଜି କରିବା, କିନ୍ତୁ ଆମର ପ୍ରମୁଖ ଖାଦ୍ୟ ରହୁଛି ପଖାଳ, ତଥାପି ବିରିୟାନୀ ଖାଉଛୁ, ଦେଖିବା ଆଜି। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ କିଛି ମାଂସ ଆପଣ ଝୋଳ ପକାଇଦେବେ, ମାଂସ ବି ପଡ଼ିଯିବ। ତାପରେ ଦେଖନ୍ତୁ ଭାତ କେମିତି ପକା ହେଉଛି, ଲେୟାର ତିଆରି ହେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ କେମିତିକା ଚିକେନ କେମିତି ପଡୁଛୁ, ଲେୟାର ଚାଲିଛି। ଦେଖନ୍ତୁ, ଏମିତିକା ଲେୟାର କରିକି ଆପଣମାନେ ବିରିୟାନୀ ବନେଇ ପାରିବେ ଏବଂ ଘରେ ବନେଇକି ଖାଆନ୍ତୁ, ତାର ସ୍ୱାଦ ଦେଖନ୍ତୁ ବହୁତ ଭଲ। ମାର୍କେଟରେ ଖାଉଛନ୍ତି ତ ମାର୍କେଟ ଆଉ ଘର ଭିତରେ ବହୁତ ତଫାତ।
ତଫାତ ଅଛି, ବହୁତ।
ମାର୍କେଟରେ କେମିକାଲ ପଡୁଛି, ଏଠି କେମିକାଲ ନାହିଁ।
ନାହିଁ, ଟିକେ ବି କେମିକାଲ କୌଣସି
ଟିକେ କି କେମିକାଲ ନାହିଁ, ପୁରା ଦେଶୀ ଖାଦ୍ୟ ଘରେ ବନେଇକି ସବୁ ଜିନିଷ ଖାଆନ୍ତୁ, ବହୁତ ଭଲ ଲାଗିବ ଆଉ ଦେହ ମଧ୍ୟ ସୁସ୍ଥ ରହିବ। ଆପଣମାନେ ଘର ଫ୍ୟାମିଲି ସାରା ସଫିସିଏଣ୍ଟ ଖାଇପାରିବେ।
କୌଣସି ଅନହାଇଜେନିକ ଜିନିଷ ୟୁଜ୍
ଆଉ ଏଟା ପୁରା ହାଇଜେନିକ୍ ଜିନିଷ, ଅନହାଇଜେନିକ୍ ଜିନିଷ କିଛି ନାହିଁ ଏଠି।
ବେରେସ୍ତା।
ଏଟା କ'ଣ?
ବେରେସ୍ତା।
ତା ମାନେ?
ମାନେ ଏଇ ଯୋଉ ଛଣା ପିଆଜ।
ଛଣା ପିଆଜକୁ କୁହନ୍ତି ବେରସ୍ତା। ବେରସ୍ତା ନା?
ହଁ।
ଏଟା ବେରସ୍ତା ପଡ଼ିଗଲା ବର୍ତ୍ତମାନ। ତାପରେ ଏଟା ରହିଲା କ'ଣ? ଧଣିଆ ପତ୍ର। ଧଣିଆ ପତ୍ର ପଡ଼ିଗଲା। ଆଉ ପୁଣି ଲେୟାର ହବ ନା ଆଉ?
ହଁ।
ହଁ, ଦେଖନ୍ତୁ, ଧଣିଆ ପତ୍ର ପଡ଼ିଗଲା, ବେରସ୍ତା ପଡ଼ିଗଲା, ତାପରେ ଧଣିଆ ପତ୍ର ପଡ଼ିଗଲା। ପିଆଜ ଫିଆଜ ପଡ଼ିଲା ନା?
ନା, ଆଉ ପିଆଜ ଦିଆଯାଏନି। ୟା ଉପରେ ପଡ଼େ ହଉଛି ବିରିୟାନୀ ମସଲା।
ଆଉ ଏବେ ବିରିୟାନୀ ମସଲା ପଡ଼ିବ।
ବିରିୟାନୀ ମାନେ କରିବେ ସେଟା ଏଇ ହଁ, ଏଭରେଷ୍ଟ।
ମସଲାଟା। ଚିକେନ ବିରିୟାନୀ ମସଲା। ଦେଖନ୍ତୁ, ବିରିୟାନୀ ମସଲା ବର୍ତ୍ତମାନ ପଡ଼ିବ। ବର୍ତ୍ତମାନ ବିରିୟାନୀ ମସଲା କେମିତିକା ମାପ ଅନୁସାରେ ଆପଣ ପକାଇବେ, ଅଧିକ ପକାଇବେନି, ତାର ମାପ ଅନୁସାରେ ପକାଇବେ। 2 ଚାମଚ, 3 ଚାମଚ ଯେତିକି ଦରକାର ସେତିକି ପକାଇବେ।
ବେଶୀ ପକେଇଦେଲେ ପିତା ହେଇଯିବ।
ପିତା ହେଇଯିବ, ବେଶୀ ପକାଇବେନି, ପିତା ହେଇଯିବ। ତା ଉପରେ ଦେଖନ୍ତୁ ପୁଣି ଲେୟାର କାମ ଆରମ୍ଭ ହେଇଗଲା। ଦେଖନ୍ତୁ, କିଛି ସମୟ କିଛି ଚିକେନ ଆଉ ଧଣିଆ ପତ୍ର ଆଉ ବିରିୟାନୀ ମସଲା, ବେରସ୍ତା।
ବିରିୟାନୀ ମସଲା। ବେରସ୍ତା।
ବେରସ୍ତା ଦେଇସାରିଲା ପରେ ଆପଣ ପୁଣି ଭାତ ତା ଉପରେ ପକାଇବେ, ପୁଣି ଚାଉଳ ପକାଇବେ, ବିରିୟାନୀ ଚାଉଳ ପୁଣି ପକାଇବେ। ଲେୟାର ଦେଖନ୍ତୁ,
ଏଇ କାମଟା ହେଲା ମୁଖ୍ୟ କାମ। ଆପଣମାନେ ଯଦି ଏହାକୁ ସଠିକ୍ ରୂପେ କରୁଛନ୍ତି ତ ବିରିୟାନୀ ଟେଷ୍ଟ ପୁରା ଜମିଯିବ, ପୁରା ଜବରଦସ୍ତ ଆସିବ। ଆପଣ ପୁରା ହାତ ଚାଟିକି ଖାଇବେ।
ସମସ୍ତେ ଖୁସି ହେଇକି ଖାଇବେ।
ହଁ, ଘରେ ସମସ୍ତେ ଖୁସିରେ ଖାଇବେ, ପୁରା ହାତ ଚାଟିକି ଖାଇବେ, ଆଙ୍ଗୁଳି ଚାଟିକି ଖାଇବେ। ତ ଦେଖନ୍ତୁ, ଏଇ ଜାଗାଟା ହେଉଛି ପୁରା ମେନ୍ କାମ ଏଇଟା। ଦେଖନ୍ତୁ।
ଇଏ ପୁଣି ହେଇଛି ପୁଣି ଦେଶୀ ଷ୍ଟାଇଲ, ପୁରା ପିଓର ଦେଶୀ।
ପୁରା ଦେଶୀ, ପୁରା ଘରୋଇ ଜିନିଷ ଦେଖନ୍ତୁ।
ଦେଶୀ ଷ୍ଟାଇଲର ରୋଷେଇ ହେଇଛି।
ହଁ, ପୁରା ଦେଶୀ ଷ୍ଟାଇଲର ରୋଷେଇ ଦେଖନ୍ତୁ ହେଇଛି। ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ସେଥିପାଇଁ।
କାଠ ଚୁଲିରେ ଚିକେନଟା ବି ରୋଷେଇ ହେଇଛି।
ହଁ, ଆଉ କାଠ ଚୁଲିର ମଧ୍ୟ କରାହେଇଛି ଆପଣଙ୍କର ଚିକେନ୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଶେଷ ଟାଇମ୍ ଆସିଗଲାଣି। ବର୍ତ୍ତମାନ ଏଇଭଳିଆ ଲେୟାର ଦେଇ ଦେଇକି ଆପଣମାନେ ଯିବେ। ଚିକେନ୍ ପ୍ରଥମେ, ତାପରେ ବେରସ୍ତା, ତାପରେ ଆପଣଙ୍କର ଧନିଆ ପତ୍ର। ଧନିଆ ପତ୍ର ପଡ଼ିଗଲା। ଆପଣମାନେ ସ୍ୱାଦ ଅନୁସାରେ ଧନିଆ ପତ୍ର ପକାଇବେ, ଯାହାକୁ ଆପଣ ଆଙ୍ଗୁଳି ଚାଟିକି ଯେମିତି ଖାଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେମିତିକା ଲେୟାର ପ୍ରସ୍ତୁତ ସରିଯାଇଛି। ତାୱା ଉପରେ ବସିବ। ଏ ଦେଖନ୍ତୁ, ତାୱା ଉପରେ ପୁରା ବସିଲା କେମିତିକା ଦେଖନ୍ତୁ। ତାୱା ପ୍ରଥମେ ଆପଣ ବସେଇଦେବେ, ତାୱା ଉପରେ ବସେଇବେ, ଆପଣଙ୍କର ହାଣ୍ଡି ବସିବ।
ଖାଇବାଟି ବଞ୍ଚିଯିବ। ଦେଖନ୍ତୁ ତ, ସେଇଟା ଅଧଘଣ୍ଟା ବସିବ, ଅଧଘଣ୍ଟା ପରେ ଖୋଲାଯିବ। ତାୱା ଉପରେ ବସିବ, ଉପରେ ଜଣା ବସିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଧଘଣ୍ଟା ଦେଖନ୍ତୁ ଏଠି ବିରିୟାନୀ ବସିବ, ଚୁଲିରେ ବସିଛି। ଅଧଘଣ୍ଟା ହେଇସାରିଲା ପରେ ଆପଣମାନେ ଏଠି ଖୋଲିକି ଆପଣମାନେ ଖାଇପାରିବେ। ଆପଣମାନଙ୍କୁ ଆମେ ଦେଖେଇବୁ ଭିଜୁଆଲ୍। ଆପଣମାନେ ପୁରା ଯୋଡ଼ି ହେଇକି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ହେଇଯାଇଛି ପ୍ରସ୍ତୁତ, ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଆପଣଙ୍କର ଟିକେ ଲାଗିଯାଇଛି, ତାକୁ କାଢ଼ା ହେଉଛି, ରେଡ଼ି ହେଇଗଲା। ବର୍ତ୍ତମାନ ଆମେ କାଢ଼ିବୁ, ଏବେ ଆମେ ବାଢ଼ିକି ଖାଇବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ବିରିୟାନୀ। ତ ବର୍ତ୍ତମାନ ମାମୁନି ପ୍ରସ୍ତୁତ କରିସାରିଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା, ସମସ୍ତେ ମିଳିମିଶି ଖାଇବା। ଆଉ କେମିତିକା ଟେଷ୍ଟ ଲାଗୁଛି ଆପଣମାନଙ୍କୁ ମୁଁ ସିଧାସଳଖ ଜଣେଇବି। ବର୍ତ୍ତମାନ ଦେଖନ୍ତୁ ବଢ଼ା ଚାଲିଛି କେମିତିକା।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ କରିନାର ଦିଦି ବସିକି ଖାଉଛନ୍ତି ଆଉ ତାଙ୍କ ଫ୍ୟାମିଲି ସମସ୍ତେ ଆସିଛନ୍ତି, ସମସ୍ତେ ଖୁସିର ସହିତ ଖାଉଛନ୍ତି।
ଆଗରୁ ଖାଇଛ ଚିଙ୍ଗୁଡ଼ି ବିରିୟାନୀ ଖାଇଛ?
ନା, ମୁଁ ଚିଙ୍ଗୁଡ଼ି ଖାଇନି, ମୁଢ଼ି ବିରିୟାନୀ।
ସିପୁ ତାର ଖାଇଛି କେଠି ତାର କହୁଛି।
ମୁଁ ଖାଇନି।
ଆଉ କହିଲ କାହିଁକି ତା ନା?
ଏବେ ନୂଆ ବାହାରିଛି ମୁଢ଼ି ବିରିୟାନୀ।
ମୁଢ଼ି ବିରିୟାନୀ ବାହାରିଛି, ଖାଇଛ?
ବାରିପଦାରେ ମିଳୁଛି।
ମିଳୁଛି। ଆଉ ଦେଖ, ଟ୍ରାଏ କରିବା ତାହେଲେ ଆଉ।
ମୁଢ଼ି ବିରିୟାନୀ ମିଳୁଛି। ମୁଢ଼ି ବିରିୟାନୀ।
ସେ ବିରିୟାନୀ ଲଭର ନା, ଜାଣିଥିବେ। ପ୍ରୀତମ ଭାଇ କହିଲେଣି ମୁଢ଼ି ବିରିୟାନୀ ମିଳୁଛି, ଦେଖିବା ବାରିପଦାରେ କୋଉ ଜାଗାରେ ମିଳୁଛି। କୋଉ ଜାଗାରେ ଏଟା ବାରିପଦାରେ?
ବାରିପଦାର ବାଲେଶ୍ୱର ଗୁଲେଇ ପାଖରେ ଅଛି।
ବାଲେଶ୍ୱର ଗୁଲେଇରେ।
ବାଲେଶ୍ୱର ଗୁଲେଇ ଆଗକୁ ଗଲେ।
ଖାଇଛନ୍ତି?
ଖାଇନି।
ଶୁଣିଛନ୍ତି, ତାପରେ ଟ୍ରାଏ କରିବେ।
ଗଲେ ଟ୍ରାଏ କରିବା।
ଦେଖିବା ଆଉ କେମିତି ମୁଢ଼ି ବିରିୟାନୀରେ ରହିଛି, ତାର କ'ଣ ଟେଷ୍ଟ ରହିଛି ଦେଖିବା ଆଉ, ନୂଆ ପ୍ରକାର ଖାଦ୍ୟ ଆଉ। ତା ଗୁରୁ ଶିଷ୍ୟଙ୍କ ଭଲ ପାଇବା ଦେଖନ୍ତୁ, ଆଜିକା ସମାଜରେ ଗୁରୁ ଶିଷ୍ୟ ଭଲ ପାଇବା ହଜିଗଲାଣି।
ସାଙ୍ଗ ହେଇକି ଖାଉଛନ୍ତି।
ଆଜି ଗୁରୁ ଶିଷ୍ୟ ଦେଖନ୍ତୁ ପୁରା ଦୋସ୍ତ ଭଳିଆ ଖାଉଛନ୍ତି, ଯେଉଁଟାକି ବର୍ତ୍ତମାନ ସମାଜରେ ଏଇଟା ଦରକାର ରହିଛି। ଏମିତି ଭଲ ପାଇବା ରହିଲେ ପିଲାମାନେ ଆଗକୁ ବହୁତ ଭଲ ପଢ଼ିବେ। ଗୁରୁଜୀ କି ଗୁରୁମାଙ୍କୁ ଏମିତି ଭଲ ପାଇବା ପିଲାମାନେ ଦିଅନ୍ତୁ, ଗୁରୁମା ମଧ୍ୟ ଭଲ ପାଇବା ଦିଅନ୍ତୁ, ତ ପିଲା ନିଶ୍ଚିତ ଭଲ ପଢ଼ିବ। ସମସ୍ତେ ନିଶ୍ଚିତ ଗୁରୁମା ଆଉ ଏଇ ଯେଉଁ ଛାତ୍ରୀମାନଙ୍କ ପାଇଁ, ଶିଷ୍ୟମାନଙ୍କ ପାଇଁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଏଇଭଳିଆ ଭଲ ପାଇବା ସବୁଆଡ଼େ ଚାଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦିଦି ଘରକୁ ଯିବାର ସମୟ ଆସିଯାଇଛି। ତ ଛାଡ଼ିବା ପାଇଁ ଦେଖନ୍ତୁ ମାମୁନି ଆସିଛନ୍ତି ଆଉ ଫ୍ୟାମିଲି ମେମ୍ବର ସମସ୍ତେ ଆସିଛନ୍ତି, ସିପୁ ଭାଇ ବି ଅଛନ୍ତି। ବର୍ତ୍ତମାନ ଦିଦି ଘରକୁ ପଳାଇବେ ତାଙ୍କ ଫ୍ୟାମିଲି ସହିତ। ଆଉ ବହୁତ ଖୁସି ଲାଗିଲା। ଦିଦିକୁ ବହୁତ ବହୁତ ଧନ୍ୟବାଦ। ଏମିତିକା ଭଲ ପାଇବା ଶିଷ୍ୟ ପ୍ରତି ଦିଦି ରଖିଥାନ୍ତୁ ଆଉ ଆଶୀର୍ବାଦ କରନ୍ତୁ ସାନଭି ଯେମିତି ଭଲ ମଣିଷଟି ହେଇଥାଉ। ଆଉ ଆପଣମାନେ ମଧ୍ୟ ଘରେ ବନେଇ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମାମୁନିକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବେ ବିରିୟାନୀ ବନେଇଥିବାରୁ। ଆପଣ ସମସ୍ତେ ମାମୁନିଙ୍କ ପାଇଁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ବାଇ ବାଇ କରିଦେ, ବାଇ ବାଇ କରିଦଉନୁ, ବାଇ ବାଇ।
ଗଲନି।
ଲୋକେ ଦେଖନ୍ତୁ ଖାଇ ଖାଇକା ପୁରା ଇଏ କାନ୍ଦି ପକେଇଲେଣି। 5 ଥର ଖାଇସାରିଲେଣି, ଥକିଗଲେଣି ଖାଇ ଖାଇକା, ଏଇ ମଥା ପିଇଲେଣି।
ସେ ଲଙ୍କା ହେଇନାହିଁ ବୋଲିକି ଖାଇ ଦେଇଛି ଆଜି, ନା ନା?
ଏଇ ଖାଇବାରେ କାହିଁକି ହୋଟେଲ ଏକାର ଗୁଲାପ ଫୁଲ ପକାନ୍ତି ଖାଇବାରେ।
ମୁଁ ମାଂସ ଜମା ଖାଇନି।
ଥରେ ଖାଇକି ଆଉ ମୁହଁ ବାନ୍ଧି ଆଉ ଖାଇ ହୁଏନି।
ଏଠି ଭଲ।
ଘରେ ରାନ୍ଧି ପୁରା ଟେଷ୍ଟି ଆଉ ବେଷ୍ଟ।
ତ ସମସ୍ତେ ଘରେ ରୋଷେଇ କରି ଖାଆନ୍ତୁ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ।